ପୋଛି ସାରିଲା ପରେ ଦେଖନ୍ତୁ, ମୁହଁ କେତେ ଇନଷ୍ଟାଣ୍ଟ ଆମର ଏଠି ସଫା ପରିଷ୍କାର ଲାଗୁଛି, କ୍ଲିଅର ଲାଗୁଛି, କ୍ଲିନ୍ ଲାଗୁଛି। ଦେଖିକି ଜାଣିପାରୁଥିବେ, ସ୍କିନ୍ ପୁରା ଆପଣଙ୍କର ହାତ ମାରିଲେ ଦେଖିବେ ଜମାରୁ ବି ଆଉ ତେଲିଆ ଚିକଣିଆ ଲାଗିବନି, କ୍ଲିଅର। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ମୁଁ ନେଇକି ଆସିଛି, ଯାହାକି ହେଉଛି ଖରା ଦିନେ ଯଦି ଆପଣମାନଙ୍କ ମୁହଁ ବେଶୀ କରିକି କଳା ଦେଖାଯାଉଛି, ତେଲିଆ ହେଉଛି, ଚିକଣିଆ ହେଉଛି, ତାହେଲେ ଆଜିର ଏ ରେମେଡ଼ି ଆପଣଙ୍କୁ ବହୁତ ଫାଇଦା ଦେବ ଆପଣଙ୍କ ମୁହଁକୁ ସଫା ପରିଷ୍କାର କରିବା ପାଇଁ ଆଉ ମୁହଁରୁ ସବୁ ପ୍ରକାର ତେଲିଆ, ଚିକଣିଆ, କଳାପଣକୁ ହଟେଇବା ପାଇଁ। ମୁହଁ ଜମାରୁ ବି କଳା ଦେଖାଯିବନି, ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ରହିବ ଏବଂ ମୁହଁ ଆମର ସଫା ପରିଷ୍କାର ବି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯେମିତି ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି, ମୁଁ ଏବଂ ଆପଣମାନଙ୍କୁ ଧନ୍ୟବାଦ ବି ଜଣାଇ ପାରିବି। ତ ଆଶା କରୁଛି ଛୋଟ ଛୋଟ କାମ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖରା ଦିନ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡ଼ି, ଯାହାକି ଆମ ମୁହଁକୁ ସଫା ପରିଷ୍କାର କରିବ, ଗ୍ଲୋ କରିବାରେ ବି ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଗୋଟେ କାକୁଡ଼ି। ତ ଖରା ଦିନ ଚାଲିଛି, କାକୁଡ଼ି ତ ବହୁତ ମାତ୍ରାରେ ସବୁ ଜାଗାରେ ଆପଣମାନଙ୍କୁ ଆଭେଲେବଲ୍ ହେଇଯିବ। ତ ଏମିତି କାକୁଡ଼ି ନେଇକି ଆସନ୍ତୁ। କାକୁଡ଼ି ରସରେ ଆଜି ଆମେ ଗୋଟେ ବଢ଼ିଆ ସା ପ୍ୟାକ୍ ବନେଇବା, ଯାହାକି ଆମର ମୁହଁରୁ ସବୁ ପ୍ରକାର କଳାପଣକୁ ଦୂର କରିବା ସହିତ ମୁହଁରେ ଗୋଟେ ଥଣ୍ଡାପଣ ଆଣିବ। କାରଣ କାକୁଡ଼ିରେ ରହିଥାଏ ଭିଟାମିନ୍ ସି ଭରପୁର ମାତ୍ରାରେ, ଯାହାକି ଆମ ସ୍କିନ୍କୁ ବହୁତ ମାତ୍ରାରେ ହାଇଡ୍ରେଟ୍ କରିକି ରଖେ, ଯାହାଦ୍ୱାରା କି ଆମ ମୁହଁ କଳା ପଡ଼ିବନି, ବ୍ରଣ ସମସ୍ୟା ଦେଖାଯିବନି, ତେଲିଆ ହେବନି, ଚିକଣିଆ ହେବନି। କାରଣ କାକୁଡ଼ିରେ ବହୁତ ବଢ଼ିଆ ସା ଆମ ସ୍କିନ୍ରେ ଗ୍ଲୋ ବି ଆସିଥାଏ। ତ କାକୁଡ଼ିକି ଆମେ କ'ଣ କରିବା? ଫାଷ୍ଟ ଧୋଇକି ସଫା ପରିଷ୍କାର କରିକି ରଖି ନିଅନ୍ତୁ। ତାପରେ ଏମିତି ଗୋଟେ ଛୋଟ ଗ୍ରେଟରଟେ ନେଇଯିବେ ବା ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ ବି କରିକି ୟୁଜ୍ କରିପାରିବେ। ମୁଁ ଏଠି ଗ୍ରେଟ୍ କରିକିନା ଏଠି ବାହାର କରୁଛି। ଆମକୁ କାକୁଡ଼ିର ରସ ଦରକାର। ତ ଏମିତି କରିକି ଆପଣମାନେ ଆପଣଙ୍କ ଫେସ୍ ହିସାବରେ ଯେତିକି ଦରକାର, ସେଇ ହିସାବରେ କାକୁଡ଼ିର ରସକୁ ବାହାର କରିନିଅନ୍ତୁ। ତ ଏହା ସହିତ ଆମେ ଆଉ କେତେଟା ଜିନିଷକୁ ବି ମିଶାଇକି ପ୍ରିପେୟାର କରିବା, ଯାହାକି ଆଉ ଟିକେ ଆକୁ ପାୱାରଫୁଲ୍ ବନେଇବ ଆଉ ଆମ ରେମେଡ଼ି ପାଇଁ ବହୁତ ହିଁ ବଢ଼ିଆ କାମ ଦେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଫାଷ୍ଟ କାକୁଡ଼ିକି ଏମିତି ଗ୍ରେଟ୍ କରୁଛି। ତ ଏଇଭଳିଆ କରିକି କରିନେବେ। ତ ଦେଖନ୍ତୁ, ମୁଁ ଏତିକି ଏଠି ଗ୍ରେଟ୍ କରିକି ବାହାର କରି ନେଇଗଲି। ତ ଏବେ ଗୋଟେ ଏମିତି ପ୍ଲେନ୍ ଜାଗାଟେ ରଖିନିଅନ୍ତୁ। ଏବେ ଆମେ କାକୁଡ଼ିକି ଏମିତି ଧରିକି ହାତରେ ଚିପୁଡ଼ି ନେଇଯିବା। ଏମିତି ସ୍କୁଇଜ୍ କରିଦେଲେ ଏହାର ରସ ଚାଲି ଆସିବ। ତ ଆମକୁ ଏ କାକୁଡ଼ିର ରସଟା ହିଁ ଦରକାର। ତ ଦେଖନ୍ତୁ, କେତେ ସାରା ମାତ୍ରାରେ ପାଣି ବାହାରିଲା। ଏଇ ପାଣି ଗୁଡ଼ାକ ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ। ଏଇଟା ଗୋଟେ ବହୁତ ବଢ଼ିଆ ସା ଟୋନରର କାମ କରିବ ଆମ ସ୍କିନ୍ ପାଇଁ, ସ୍କିନ୍କୁ ହାଇଡ୍ରେଟ୍ କରିବ, ସ୍କିନ୍ ପାଇଁ ବହୁତ ବରଦାନ ପରିକା ପୁରା କାମ କରେ। ଆଉ ଖରାଦିନେ ତ ଥଣ୍ଡାପଣ ଆଣିବା ସହିତ ଆମର ମୁହଁରେ ଯେଉଁ ଦାନାର ସମସ୍ୟା ହୁଏ ବା ଛୋଟ ଛୋଟ ଘିମିରି ଟାଇପ୍ର ମୁହଁରେ ବାହାରିଛି, ତାକୁ ବି ଦୂର କରିବା ପାଇଁ ଏଇଟା ବହୁତ ଭଲ କାମ ଦିଏ। ତ ଆମେ କ'ଣ କରିବା? ଏଇଥିରେ ଆଉ କେତେଟା ଜିନିଷକୁ ଚାଲନ୍ତୁ ମିଶାଇ ନେଇଯିବା। ତ ଏବେ ନେକ୍ସଟ ଦରକାର ଆମକୁ ଏମିତି ଛୋଟ ଖଣ୍ଡେ ଟମାଟୋ ବିଲାତି, ଯେଉଁଟାକି ହେଉଛି ଆମ ସ୍କିନ୍ ପାଇଁ ଆହୁରି ହିଁ ଉପକାରୀ। ଖରାଦିନେ ବହୁତ ବଢ଼ିଆ ହେଇଥାଏ ଟମାଟୋ କାକୁଡ଼ି ରସ ଆମ ସ୍କିନ୍ ପାଇଁ। ଟମାଟୋରେ ଭରିକି ରହିଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରେ, ଟ୍ୟାନିଂକୁ, କଳାପଣକୁ ହଟେଇବ। ଏଥିରେ ଭିଟାମିନ୍ ସି ବି ଅଛି, ଯାହାକି ଆମ ସ୍କିନ୍ ପାଇଁ ବରଦାନ ପରିକା କାମ କରିବ। ଏବଂ କାକୁଡ଼ି ଟମାଟୋ ଦୁଇଟା ଯାକ ଆମ ସ୍କିନ୍ର ସବୁ ପ୍ରକାର ଅସୁବିଧାକୁ, ସମସ୍ୟାକୁ ଦୂର କରିବା ପାଇଁ ବହୁତ ହିଁ ପାୱାରଫୁଲ୍। ତ ଏମିତି କରିକିନା ଟମାଟୋକୁ ଭଲସେ ଟିକେ ତା ରସକୁ ବାହାର କରି ନେଇଯିବେ, ଯେଠି ପାଚିଲା ଟମାଟୋ ହେଇଥିବା ଦରକାର। ତ ଏମିତି ଟିକେ ନାଲି ବାଲା ପାଚିଲା ଟମାଟୋ ନିଅନ୍ତୁ। ତାକୁ ଏମିତି ଭଲରେ ଆମେ ସ୍କୁଇଜ୍ କରି ନେଇଯିବା। ତା ରସ ସବୁ ଆମର ଏଠି ବଢ଼ିଆ ସେ ବାହାରି ଆସିଲା। ତ ବାସ୍ ଏତିକି ଦରକାର। ଏଇଥିରେ ଆମେ ଗୋଟେ ମ୍ୟାଜିକାଲ ଜିନିଷକୁ ଏବେ ମିଶାଇ ନେବା। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ ମିଶାଇ ନେଉଛି ଅଳ୍ପ ଟିକେ ମୁଲତାନୀ ମାଟି। ତ ମୁଲତାନୀ ମାଟି ବହୁତ ହିଁ ବଢ଼ିଆ ଖରାଦିନ ପାଇଁ, କାରଣ ମୁଲତାନୀ ମାଟି ଆମ ସ୍କିନ୍ରୁ ସବୁ ପ୍ରକାର ତେଲିଆପଣକୁ, ଚିକଣିଆକୁ ଦୂର କରିବା ସହିତ ଆମ ସ୍କିନ୍ରେ ବଢ଼ିଆ ସା ଗ୍ଲୋ ବି ଆଣିଥାଏ। ମୁହଁର ଅଏଲ୍ ସିକ୍ରେସନ୍କୁ କଣ୍ଟ୍ରୋଲ୍ କରେ, ତା ସହିତ ଦାଗ ଚିହ୍ନକୁ ଦୂର କରିବା ପାଇଁ, କଳାପଣକୁ ହଟାଇବା ପାଇଁ ବହୁତ ଭଲ କାମ କରେ। ମୁହଁଟା ଇନଷ୍ଟାଣ୍ଟ ଆମର ସଫା ପରିଷ୍କାର ଲାଗିବ, ଗ୍ଲୋ କରିବ ଆଉ ଜମାରୁ ବି ଦେଖିବେ ମୁହଁ ପରିଷ୍କାର ଲାଗିବନି, ଚିକଣିଆ ହେବନି କି କଳା ଦେଖାଯିବନି। ଆପଣଙ୍କର ଯଦି ବି ବ୍ରଣ ସମସ୍ୟା ଥିବ, ଧୀରେ ଧୀରେ ସେଗୁଡ଼ାକ ବି ରିପେୟାର ହେବ। ତ ବହୁତ ବଢ଼ିଆ କାମ କରେ। ତିନିଟା ଯାକ ଜିନିଷ ଖରାଦିନ ପାଇଁ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ ଦିଏ। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ତ ଏମିତି ଦେଖନ୍ତୁ, ଭଲରେ ମୁଁ ମିକ୍ସ କରି ନେଇଗଲି। ତ ବାସ୍ ଏତିକି କରିବାର ଅଛି, ଆଉ କିଛି ନା। ଏଇଟା ବହୁତ ବଢ଼ିଆ ସେ ମେଲ୍ଟ ବି ହେଇଯିବ ଆରାମସେ। ତ ୟାର ଟେକ୍ସଚର୍ ଏଇ ଟାଇପ୍ର ହିଁ ରହିବ। ତ ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ, ମୁଁ ମୁହଁଟି ଧୋଇକି ପଳେଇ ଆସିଲି। ଯେତେବେଳେ ବି ଆମେ ଯେକୌଣସି ରେମେଡ଼ି ଲଗାଉଛେ, ତା ପୂର୍ବରୁ ବାସ୍ ମୁହଁକୁ ସଫା ପରିଷ୍କାର କରିନିଅନ୍ତୁ, ତାପରେ ରେମେଡ଼ିକୁ ଲଗାନ୍ତୁ। ତ କ୍ଲିଅର୍ ଆଉ କ୍ଲିନ୍ ଫେସ୍ରେ ହିଁ ଲଗେଇଲେ ସବୁବେଳେ ଭଲ। ତ ଦେଖିଲେ ତ କେତେ ସହଜରେ ଆମ ରେମେଡ଼ିକୁ ଆମେ ପ୍ରିପେୟାର କରିନେଇଛେ। ତ ଏବେ ସଫା ପରିଷ୍କାର ମୁହଁରେ ବାସ୍ ୟାକୁ ଆମେ ଲଗେଇବାର ଅଛି। ଲଗେଇବା ପୂର୍ବରୁ ଟିକେ ଭଲରେ ମିକ୍ସ କରନ୍ତୁ ଆଉ ଟିକେ ଏମିତି ଜଷ୍ଟ ମୋଟା ମୋଟା ଲେୟାର କରିକି ଆମେ ଲଗେଇବା। ଯେମିତି ଆମେ ଲଗାଉଛେ ନର୍ମାଲି ଆପଣ ଲଗାନ୍ତି ଫେସ୍ ପ୍ୟାକ୍, ତ ସେଇ ଟାଇପ୍ର କରିକି ଏମିତି ଲଗାନ୍ତୁ। ଆଉ ଯେଉଁ ଜାଗାରେ ବେଶୀ କରିକି ଆପଣଙ୍କର ଧର ଅଏଲ୍ ସିକ୍ରେସନ୍ ଆମର ଏଇ ପୋର୍ସ ଗୁଡ଼ାକରୁ ହିଁ, ଏଇ ଜାଗାରୁ, ତ ସେଇ ଜାଗାରେ ଟିକେ ଭଲକି ଆମେ ତାକୁ ଲଗେଇ ନେଇଯିବା, ଯାହାଦ୍ୱାରା କି ଆମର ଏଇଟା ପୋର୍ସରେ ଆବଜର୍ଭ ହେଇପାରିବ ସ୍କିନ୍ରେ ଭଲସେ ଆଉ ଆମର ମୁହଁରୁ ତେଲିଆ ଅଂଶ ବା ଆମର ଅଏଲ୍ ସିକ୍ରେସନ୍ ହେବା କମ୍ ହେବ। ତ ଏଠି ଦେଖନ୍ତୁ, ବହୁତ ଭଲରେ ଆମେ ଲଗେଇକି ଟିକେ ମାସାଜ ଦେଇଦେବା, ଯାହାଦ୍ୱାରା କି ବ୍ଲଡ଼ ସର୍କୁଲେସନ୍ ବି ଆମ ସ୍କିନ୍ରେ ଫାଷ୍ଟ ହେଇଯିବ ଆଉ ଆମ ସ୍କିନ୍ ଏଇଟା ବହୁତ ଜଲ୍ଦି ଭେଦି ବି ପାରିବ। ତ ଏମିତି କରିକି ଲଗାନ୍ତୁ ବା ସପ୍ତାହକୁ ଆପଣମାନେ 2ରୁ 3 ଥର ଅଲ୍ଟରନେଟିଭ୍ ଡେଜ୍ରେ ଏମିତି କରନ୍ତୁ, ଦିନେ ଛଡ଼ା ଦିନେ। ଦେଖିବେ ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଏମିତି କରିକି।
ଦେଖନ୍ତୁ, ମୁଁ ଲଗେଇ ନେଇଗଲି। ତ ବାସ୍ ଏତିକି କାମ କରିବାର ଅଛି। ଆଉ ରେଜଲ୍ଟ ଦେଖିଲେ ଆପଣମାନେ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ, କେତେ ଇନଷ୍ଟାଣ୍ଟ ରେଜଲ୍ଟ ଦିଏ। ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ସହିତ ମୁହଁ ପୁରା ସଫା ଆଉ ପରିଷ୍କାର ଲାଗିବ, ସ୍କିନ୍ ପୁରା କ୍ଲିଅର୍ ଆଉ କ୍ଲିନ୍ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ପୁରା ମୁହଁରେ ଲଗେଇ ନେଇଗଲାକୁ। ତ ଏବେ ଏଟାକୁ ଶୁଖିବା ପାଇଁ ଜଷ୍ଟ ମୁଁ 10ରୁ 15 ମିନିଟ୍ ଛାଡ଼ି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସ୍କିନ୍ ଶୁଖିଗଲା ପରେ ଦେଖିକି ଜାଣିପାରିବେ କେତେ ବଢ଼ିଆ ସା ଲାଗୁଛି ଆପଣଙ୍କୁ। ତ ଏବେ ଦେଖନ୍ତୁ, ଏଠି ମୋର 80% ପାଖାପାଖି ଶୁଖିଗଲାଣି। ତ ଏଇ ପର୍ଯ୍ୟନ୍ତ ଶୁଖିବା ପାଇଁ ପୁରା ଛାଡ଼ିଦେବା। ବିଲକୁଲ ବେଶୀ ଡ୍ରାଏ ହେବାକୁ ଦେବାନି, କାରଣ ମୁଲତାନୀ ମାଟି ଅଛି। ସ୍କିନ୍ରେ ଯଦି ବେଶୀ ଡ୍ରାଏ ହେଇଯିବ, ସ୍କିନ୍ ପୁରା ଟାଣିଲା ଟାଣିଲା ପରିକା ଲାଗିବ। ତ ସେଥିପାଇଁ ଆପଣମାନେ 70ରୁ 80% ପୁରା ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ, ପୁରା ଏଇ ଷ୍ଟେଜ୍ ପର୍ଯ୍ୟନ୍ତ। ତାପରେ ଆମେ ୟାକୁ ଆରାମସେ ଟିକେ ପାଣି ଦେଇକି ତାକୁ ଭଲସେ ଟିକେ ଆଉ ଥରେ ମାସାଜ କରି ନେଇଯିବା। କରିକି ଆମେ ମୁହଁକୁ ଭଲସେ ଧୋଇଦେବା ବା ଆପଣମାନେ କଟନ୍ କପଡ଼ାରେ ପୋଛି ବି ପାରିବେ। ତ ମୁଁ ଏଇଠି କପଡ଼ାରେ ମୁହଁକୁ ପୋଛି ନେଉଛି ଓଦା କରିକି। ତ ଦେଖିବେ, ଏମିତି କରିକିନା ପୁରା ପୋଛି ନିଅନ୍ତୁ, ବହୁତ ବଢ଼ିଆ ସେ ମୁହଁ ପୁରା କ୍ଲିନ୍ ହେଇଯିବ ଆଉ ବଢ଼ିଆ ଲାଗିବ ବି ଆପଣମାନଙ୍କୁ। ପୋଛି ସାରିଲା ପରକୁ ଦେଖିବେ ଆପଣମାନଙ୍କ ସ୍କିନ୍ କେତେ ବଢ଼ିଆ ସା ଗ୍ଲୋ କରୁଛି ଆଉ କେତେ ମୁହଁରେ ଚେଞ୍ଜେସ୍ ଆସିଛି। ମୁହଁ ଜମାରୁ ବି ଆପଣଙ୍କର ଦେଖିବେ ଅଏଲି ଲାଗିବନି କି କଳା ଦେଖାଯିବନି କି ଅପରିଷ୍କାର ବି ଲାଗିବନି। ବାସ୍ ରେମିଡ଼ିକୁ ଆପଣମାନଙ୍କୁ କଣ୍ଟିନ୍ୟୁ କରିବାର ଅଛି ଏମିତି ସପ୍ତାହରେ 2ରୁ 3 ଥର ବେଷ୍ଟ ରେଜଲ୍ଟ ପାଇଁ। ଦେଖନ୍ତୁ, ମୁଁ କୋଉଠି ବଢ଼ିଆ ସେ ମୁଁ ପୋଛି ନେଇଗଲି ପୁରା କପଡ଼ାରେ। ତ ଏବେ ଦେଖନ୍ତୁ, ମୁଁ ଏଠି ମୁହଁକୁ ବଢ଼ିଆ ସେ ପୋଛି ନେଇଗଲି। ସ୍କିନ୍ ଦେଖିପାରୁଥିବେ କେତେ କ୍ଲିଅର୍ କ୍ଲିନ୍ ଲାଗୁଛି ପୁରା। ହାତ ମାରିଲେ ଦେଖିବେ ଆପଣଙ୍କ ସ୍କିନ୍ ଜମାରୁ ବି ଆଉ ତେଲିଆ ଲାଗିବନି କି ଚିକଣା ଲାଗିବନି, ପୁରା କ୍ଲିଅର୍ ଆଉ କ୍ଲିନ୍ ଲାଗିବ, ପୁରା ସଫା ପରିଷ୍କାର ଲାଗିବ ଆଉ ମୁହଁରେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆସିବ। ଆପଣମାନଙ୍କ ମୁହଁ ପୁରା ସଫା ପରିଷ୍କାର ଲାଗିବ। ତ ଯଦି ଏଇପରିକା ରେଜଲ୍ଟ ଚାହୁଁଛନ୍ତି ବା ସପ୍ତାହକୁ ଆପଣମାନେ 2ରୁ 3 ଥର ଅଲ୍ଟରନେଟିଭ୍ ଡେଜ୍ରେ ୟାକୁ ଲଗାନ୍ତୁ, ଆପଣମାନଙ୍କ ମୁହଁର କାୟା ପୁରା ବଦଳିବ। ମୁହଁ ଦେଖିବେ ଜମାରୁ ବି ଅପରିଷ୍କାର ଲାଗିବନି, କଳା ଲାଗିବନି କି ତେଲିଆ ଚିକଣା ହେବନି। ବେଷ୍ଟ ରେଜଲ୍ଟ ଆପଣଙ୍କ ସ୍କିନ୍ ଆସିବ, ସ୍କିନ୍ ବହୁତ ବଢ଼ିଆ ସା ଚେଞ୍ଜେସ୍ ଆସିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଉ ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ନିହାତି ଭାବରେ ଅଫିସ୍ ଯାଉଛନ୍ତି, ଆକୁ ଟ୍ରାଏ କରନ୍ତୁ। ଆପଣମାନଙ୍କ ପାଇଁ ଏ ରେମେଡ଼ି ବହୁତ ବଢ଼ିଆ ଇଫେକ୍ଟିଭ୍, ବହୁତ ବଢ଼ିଆ ରେଜଲ୍ଟ ଦେବ, କାମ କରିବ। ତ ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ଟାଟା।